ତ ଦେଖିପାରୁଥିବ, ଭାଇମାନେ ୱେଟ୍ କରୁଛନ୍ ମୋତେ।
ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା।
ଆଉ ତେଲ ପକେଇବ ନା?
ତେଲ ତ ମୋ ଦୁଇଟା ଷ୍ଟିକ୍ ଅଛି, ତେଲ ପକେଇଲେ ବି ହବ। ଭାବୁଛି କେଟ୍କୁ ଯିବା, ସେଇ ହିସାବରେ ମୁଁ ତେଲ ପକେଇବି, କାହିଁକିନା କେଟ୍ରେ ତେଲ ପକେଇ କିଛି ଲାଭ ନାହିଁ।
ହଁ, ସେଇ ଦେଖିକି ପକାଅ। ଆମେ ତ ଟିକେ ଟିକେ ପକେଇ ଦେଇଛୁ, ଆମର ତିନିଟା ତିନିଟା ଷ୍ଟିକ୍ ଅଛି ଏଟାରେ।
ତିନିଟା ଷ୍ଟିକ୍ ମାନେ କେଟିଏମ୍ରେ ବହୁତ ଭାଇ।
ତିନିଟା ଷ୍ଟିକ୍ ମାନେ 5 ଲିଟର ଅଛି ବୋଧେ ଆମର ଟୋଟାଲ।
ମୋ ଯେଉଁ କେଟିଏମ୍ ରାଇଡ଼ର ଥିଲେ ଆଗରୁ, ତ ଭାଇମାନେ ସେମାନେ ଦେଖିବା ତ ଭୁବନେଶ୍ୱରରୁ ଆସିଛନ୍ତି। ତ ଏଇଟା ଦେଖିପାର। ତ ଏଇଟା ହେଉଛି ତୁଷାର ଭାଇ। ଆଉ ଜଣେ ଭାଇଙ୍କ ନାମ ତ ଜାଣିନି, ବାକି ବହୁତ କ୍ଲୋଜଲି ମୁଁ ଚିହ୍ନେ ବହୁତ ଦିନ। ନାମ ବାକି ଆମ ନାମ ସାଙ୍ଗରେ କିଛି ସମ୍ପର୍କ ନାହିଁ, ନାମ ହେଲା ଆମ ଗାଡ଼ି ସାଙ୍ଗରେ ସମ୍ପର୍କ। ଦେଖିବ, ଗାଡ଼ି ଯିଏ ଯାହାର ସେଇ ଗାଡ଼ି ହିସାବରେ ଆମେ ତାକୁ ଚିହ୍ନେ। ତ ମୋର ଯେମିତି ମୋର ବେନେଲି, ମୋତେ କୁହନ୍ତି ବେନେଲି, ମୋ ସେମିତି ୟାଙ୍କର RC 390 BS6, ତାଙ୍କ ସେମିତି ହିସାବରେ ଚିହ୍ନନ୍ତି। ତ ସେମିତି ଟାଇପ୍ର ହେଲା କଥା। ଆମର କେଟିଏମ୍ ରାଇଡ଼ର ଯେତେବେଳେ ଥିଲେ, ଆମେ କେଟିଏମ୍ ରାଇଡ଼୍ କରୁଥିଲେ, ସେଇ ଟାଇମ୍ର ସବୁ କଥା ହେଉଛି ଏଇକା ସବୁ। ତ ସେଇ ଭାଇମାନେ, ତ ସେମାନଙ୍କ ସହିତ ଗୋଟେ ଆଜି ରାଇଡ଼୍ ହେଇଯାଉ, ତ ସେଇଥିପାଇଁ। ଆଉ ଆଜି ମୋର ବ୍ଲଗ୍ଟା ବି ବହୁତ ମସ୍ତ ହେବାର ଅଛି। କିନ୍ତୁ ଏବେ ଇଏ ତୁଷାର ଭାଇ ଯିଏ ଅଛନ୍ତି RC 390, ସେ ହୁଇଲି ବି ବହୁତ ମାରନ୍ତି। ଆଜି ଗୋଟେ କଷ୍ଟମଷ୍ଟରେ ଯାହା ବି ହଉ ହୁଇଲି ଗୋଟେ ମାରା କରେଇବି। ବାକି ୟେଲୋ ପଡ଼ିବ, ୟାର୍ନିଂ କିଛି ହେବନି ଭିଡ଼ିଓରେ, ମୋ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହୁଇଲି ଗୋଟେ ମାଡ଼ ହେବ ତାଙ୍କର ଆଜି ବହୁତ କଡ଼ା ଆସେ। ଆଉ ଗୋଟେ କଥା ହେଲା, ଛାଡ଼, ତ ମୁଁ ସମସ୍ତଙ୍କୁ ଗାଡ଼ିକୁ ସ୍ୱାଗତ କରିନି। Hello guys, welcome to channel Benelli 600। ଗାଡ଼ି ଫାଡ଼ି ରଖିଲି, ଏଠି ଆସିଲି, ପହଞ୍ଚିଲି ମିଟଅପ୍ କରିବା ପାଇଁ ୟାଙ୍କ ସହିତ। ତ ମୋ ଫ୍ୟାନ୍ ଫଲୋଇଂ କିଛି ଆସିକି ଦେଖା ହେଲେ ଜଣକ ଭାଇ ମୋ ସହିତ ଫଟୋ ଫଟୋ ଉଠେଇଲେ, ମୋତେ ଚିହ୍ନିଛନ୍ତି, ବହୁତ ଖୁସି ଲାଗିଲା। ଯାହା ବି ହଉ, ଏଇଟା ଗୋଟେ। ହ୍ୟାଲୋ ଗାଇଜ କହିଦିଅ ଟିକେ।
ହ୍ୟାଲୋ ଗାଇସ୍, ନମସ୍କାର।
ହ୍ୟାଲୋ ଗାଇଜ, ପାନଖିଆ ସବସ୍କ୍ରାଇବ। ତ ଫାଇନାଲି ଦେଖିପାରୁଥିବ, ଆମେ ଏବେ ବାହାରି ଗଲେ। ତ ଭାଇ ସେଟା ଗୋଟେ ଲାଇଟ୍ ଲଗେଇଛନ୍ତି 390 ତାଙ୍କର BS4ଟା, ତ ବହୁତ ମସ୍ତ ଲାଗୁଛି, ମୋତେ ବହୁତ ପସନ୍ଦ ଲାଗୁଛି ସେ ଲାଇଟ୍ଟା। ଆଜି ରିଟର୍ନ କରିବା ପାଇଁ ବି ରାତି ହେଇଯିବ, ତ ରାତି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରେସର ଟିକେ ଚେକ୍ କରିଥାନ୍ତି, ପ୍ରେସର ଦୋକାନ ବନ୍ଦ ଅଛି। ହଉ ଚାଲ ଚାଲ ଚାଲ, ଆଗକୁ ଚାଲ। ଏଇଠି କରିବି ନା ଆଗରେ କରିବି? ଦେଶୀ ପ୍ରେସର ହବା। ତ ଗାଡ଼ିଟା ହଲି ଯାଉଛି ମୋର ପଛ ପଛ ଚକର ପ୍ରେସର ନାହିଁ ବୋଲି। ଆମେ ଏବେ ଦାନ୍ତିଆ ମୁହାଁ ବୋଲି ଜାଗାଟା ଏଇଟା, ତ ସେଇଠିକୁ ପହଞ୍ଚିଲେ। ତ ଏବେ ଲେଫ୍ଟକୁ ପଳେଇବା। ନା ନା, ସେଇଠି ପିଇବା, ସେଇ ଛକରେ। କିରେ,
ତାହେଲେ ଏଇଠି ଗୋଟେ ଗଲେ ଚିତ୍ରଟାରେ ବାହାରିବ।
ସେଇଠି ପିଇବା।
ଚିତ୍ରଟାରେ ତ?
ହଁ, ସେଇଠି ପିଇବା, ଦେଖି ସେଇପଟେ ଦେଇକି ପଳେଇବା। ହେଲା, ଚାଲ। ହଁ, ତ ଆମେ ଆଗରେ ଟିକେ ଚା ଫା ପିଇବା, ସେଥିପାଇଁ ଠିଆ ହେବା। ତ ଆଜି ଜଷ୍ଟ ହିଁ ରାଇଡ଼ ହିଁ ମାରିବା ପାଇଁ ଆସିଥିଲେ ଏମିତିକା, ତ ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଉଛି, ସେଇଥିପାଇଁ। ତ ଯଦି ପଛପଟେ କେହି ଜଣେ ଥାନ୍ତା କ୍ୟାମେରାରେ ଭିଡ଼ିଓ କରିବା ପାଇଁ, ରିଆକ୍ସନ୍ ପାଇଁ ବହୁତ ମଜା ହେଇଥାନ୍ତା, ବହୁତ ମଜା ହେଇଥାନ୍ତା। ତ ପଛପଟେ କ୍ୟାମେରା ବି ନାହିଁ, କିଛି ନାହିଁ, ଡାଇରେକ୍ଟ ଏମିତିକା। ଆଉ ଓ ଭାଇ, ସେ ଭାବିଦେଲେ। ହଁ, ଆମେ ବି ଟିକେ ସ୍ପିଡ଼ରେ ଯିବା। ଗୋଟେ ଦୁଇଟା ଷ୍ଟିକ୍ ହେଇଗଲାଣି, ତ ଆଉ ଗୋଟେ ତେଲ ପକେଇତେ ପଡ଼ିବ କେଉଁଠି ଆଉ ଗୋଟେ ଷ୍ଟିକ୍ ବଢ଼େଇବା ପାଇଁ। ଆଉ ତିନିଟା ଷ୍ଟିକ୍ରେ ଆରାମସେ ମୁଁ 30 କିଲୋମିଟର ପାଖାପାଖି ଘୁରି ଯାଇପାରିବି, 20-30 କିଲୋମିଟର। ମୁଁ ଜାଣିଛି ଏଇଟା ଖତରନାକ ଟାଇପ୍ର ଗୋଟେ ତୁଷାର ଭାଇ କର୍ଣ୍ଣରିଂ କରିବା ଦେଖିପାରୁଥିବ। ଓ ନୋ, RC 390 ଗୋଟେ ଏମିତି ଗାଡ଼ି, ଟୋଟାଲ ଟ୍ରାକ୍ ବାଇକ୍ଟା ଗୋଟେ ଟ୍ରାକ୍ରେ ଯେମିତି ଚଲାନ୍ତି ସେମିତି ଟାଇପ୍ର। ଆଉ ଡ୍ୟୁକ୍ ହେଉଛି ଅଲରାଉଣ୍ଡର, ଟ୍ରାକ୍ରେ ବି ଚଲେଇ ପାରିବ, ତାକୁ ମଡ଼ିଫାଇ କିଛି କରିକି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ପାଖରେ ଚେଞ୍ଜ କରିକିରି, ଆଉ ଏମିତି ନର୍ମାଲି ବି ଚଲେଇ ପାରିବ ସବୁ ମାର୍କେଟ ସବୁଆଡ଼େ। ବାକି RC 390 ବେଶୀ ହେଉଛି ଆମର ଟ୍ରାକ୍ ବାଇକ୍। ଖତରନାକ ଚଲାଉଛନ୍ତି ବାଇକ୍କୁ, ପୁରା ଖତରନାକ ଟାଇପ୍ର ଗାଡ଼ି ପୁରା, ମାନେ ଗୋଟେ ଗୋଟେ ଜାଗାରେ ଏମିତି ହମ୍ପସ ଜାଗାରେ ନର୍ମାଲି ଟିକେ ଟିକେ ଜାଗା ସେ ପୁରା ଉଡ଼େଇ ଦେଉଛନ୍ତି ଗାଡ଼ି, ଜମ୍ପ ପୁରା ଡାଇରେକ୍ଟ ଜମ୍ପ। ଆରେ ଚିକେନ ଚିକେନ ଚିକେନ। ଆରେ ଭାଇ ଦେଖୁଛ କେମିତି ଯାଉଛି 390ଟା ଭାଇ, ଏତେ ପିକଅପ୍, ଗୋଟେ ଖତରନାକ ପିକଅପ୍ ଗାଡ଼ିଟାକୁ ପୁରା କ'ଣ ବନେଇଛି KTM। ପ୍ରାୟତଃ ମୁଁ ପଡ଼ିଥାନ୍ତି ଗାଡ଼ିରୁ କି ପାଇଁ ନା KTM RC 390ର ଯେଉଁ ଆମର ସିଟ୍ କଭରଟା ସେଟା ପୁରା ଏ ହମ୍ପସ ପାଇଁ ସବୁ ଉଡ଼ିକି ପଡ଼ିଲା ସେ ଆଗରେ। ଦେଖିପାରୁଥିବ ହମ୍ପସଟା ପୁରା ସାଢ଼େ ମୁଁ ବ୍ରେକ୍ ମାରିଲି ବୋଲି ରହିଗଲା। ଲକ୍ ଫକ୍ ଭାଙ୍ଗିଗଲା କି?
ନା ନା, ସ୍କ୍ରୁ ଲାଗିନି ତାର।
ହଁ, ବଢ଼ିଆ ଭାଇ ବଢ଼ିଆ, ସ୍କ୍ରୁ ଲଗେଇନା ଉଡ଼ଉଛ ଗାଡ଼ିଟାକୁ, ସେଟା ହମ୍ପସଟା ଠିଆ ହେଇଛି ସେଥିପାଇଁ ଉଡ଼ିକି। ତୁମେ ନଟ୍ ଅଛି ଲଗେଇନା ନଟ୍।
ବୋଲି ଇଏ ହେଇଗଲା।
ନଟ୍ଟା ଲଗେଇବା କଥା, ନଟ୍ଟା ନ ଲଗେଇଲେ।
ନଟଟା ନ ଲଗେଇଲେ ଏମିତି ହବ।
ହଉ, ତୁମେ ବି ନା ଥରେ ମୋ ପଛରେ ଥିଲେ ବୋଲେ ମୋର ମୁହଁରେ ମୁହଁରେ ବାଡ଼େଇ ହେଇଥାନ୍ତା ନା କି? ମୁଁ ବ୍ରେକ୍ ମାରି ଅଟକେଇ ଦେଲି ପୁରା।
ହଁ, ମୁଁ ଦେଖିଲି ଏଇଟା ବାହାରିକି ପଡ଼ିଲା।
ବାଡ଼େଇ ଦେଲି ପୁରା ଉଡ଼ିକି, କ୍ୟାମେରାଟା ସେଇ ଟାଇମ୍ରେ ଅଫ୍ ଥିଲା, କି କରିବ କୁହ? ହଉ ଚାଲ। ଭାଇ ବବଲିଂ ହଉଛି ମାନେ ଆମ ପଛ ଗୋଟେ ଅଲଗା ପ୍ରକାର ପ୍ରେସର ନାହିଁ ବୋଲି। ତ ସେ ଭାଇଙ୍କର ସିଟ୍ଟା ପୁରା ଖୋଲିଗଲା, ଦେଖିପାରିଲ। ମୋ କ୍ୟାମେରାଟା ଅଫ୍ ଥିଲା, ନହେଲେ ଦେଖିଥାନ୍ତି ଭିଡ଼ିଓ ପୁରା ଉଡ଼ିକି କେମିତି ପଡ଼ିଲା ମୋ ସାମ୍ନାରେ ପୁରା। ଟିକେ ହାଲକା ଚା ଫା ପିଇଦେବା, ବିସ୍କୁଟ ଫିସ୍କୁଟ ଖାଇଦେବା। ଆଉ ମୁଁ କହିଲି ଶୁଣ, ତାଙ୍କର ଯେ ପଛ ସିଟ୍ଟା ଉଡ଼ିକି ବାହାରିଲା ପୁରା ପଛ ସିଟ୍ଟା। ହଁ, ତ ରାମ୍ପିକି ଆଇଲେ ହେଲେ ତୁଷାର ଭାଇ ପୁରା ଟୋଟାଲ ରାମ୍ପିକି ପାରେଇଲେ ତୁମେ ଟୋଟାଲ ହଁ ଡାଇରେକ୍ଟ ଖୋଲିଲା, ଉଡ଼ି ଉଡ଼ିକି ପାରେଇଲା। ମୁଁ ଆହୁରି ଦେଖେ ଢାଇକିନା ମୋ ମୁହଁରେ ବାଜିଥାନ୍ତା, ବାକି ବାଜିଲାନି, କିଛି ବି ହେଇନି।
ଭାବୁଥିଲି ହେଲା।
ହେଁ।
ଆକ୍ଚୁଆଲି ମୁଁ ସେଇଟା ହିଁ ଭାବୁଥିଲି, ତୁଷାର କାଳେ ସେଇଟାରେ ଗଳିଗଲା କି।
କେନା ସେଇଟା ଗୋଟେ ନଟ୍ ଗୋଟେ ସ୍କ୍ରୁ ଗୋଟେ ଲଗେଇବାର ଥିଲା।
ହଁ, ସେଟା ଲଗେଇନି।
खत्म, bye bye, tata, good bye, गया।
ଭାଇ, ତୁମର କିଛି ୟୁଟ୍ୟୁବ ଚ୍ୟାନେଲ ନାହିଁ?
ଅଛି।
ନାମଟା?
Benelli 600 I rider.
Benelli 600 I rider.
ହଁ, ତ ଭାଇମାନେ ଦେଖିବା ତ ଆମେ ଚା ଫା ସବୁ ପିଇ ସାରିଲେଣି, ମିନିମମ୍ 1 ଘଣ୍ଟା ପାଖାପାଖି ଠିଆ ହେଇକି ମଜାମସ୍ତି କଲେ, କଥାବାର୍ତ୍ତା ହେଲେ। ତ ଏବେ ରିଟର୍ନ ଯିବା ଆମେ। ତ ଭାଇମାନେ ଦେଖିପାରୁଥିବ, ଆମେ ଏବେ ଟିକେ ଫଟୋ ଉଠାଇବା ପାଇଁ କିଛି ଠିଆ ହେଇଗଲୁ, କି ନା ରାତି ହେଇ ଆସିଲାଣି, କି ନା ଆଉ ଫଟୋ ନେଇ ହେବନି, ସେଇଥିପାଇଁ ମୁଁ ଭାବିଲି ଟିକେ ଦୁଇଟା ଫଟୋ ନେଇ ନେବା।
ତ ଏବେ ଆମର ଫଟୋ ଉଠା ସରିଲା। ଏବେ ପୁଣି ଆମେ ବାରିପଦାକୁ ରିଟର୍ନ କରୁଛୁ, କି ରାତି ହେଇଗଲାଣି। ଆଉ ଏବେ ଏଠି ରହିକି କିଛି ଲାଭ ନାହିଁ। ସରି, ଉପରକୁ ପଳେଇବା ଏବେ ନା ତିନି ଜଣ ଯାକ। ସେଇଟା ଟିକେ ହାଲକା କିଛି ଭିଡ଼ିଓ କରତେ ପଡ଼ିବ, ଇନଷ୍ଟାଗ୍ରାମ ପାଇଁ ବି ଭିଡ଼ିଓ ବନେଇତେ ପଡ଼ିବ କିଛି। ଆଉ ମୋ ପଛରେ ଅଛି। ମୋର ABSଟା କ'ଣ ପାଇଁ ଅଫ୍ ହେଇଛି କେଜାଣି। ମୁଁ ତ ଏଇଟା ରିଲ୍ସ ବନାଉଥିଲି କିଛି, ଆଉ ଗୋଟେ ବଡ଼ ଖତରନାକ ଟାଇପ୍ର ବର୍ନଆଉଟ୍ ଟାଇମ୍ ମାରିଲି, ତ ସେଇଥିପାଇଁ। ଭାଇ, ଆମର RC 390 BS6 ଯେଉଁଟା ଅଛି, ସେମାନେ ହୁଇଲି ମାରିବେ। ମୁଁ କହିଥିଲି ଲାଷ୍ଟ ଟାଇମ୍ରେ, ହେଲେ ବି ହୁଇଲି ମାରା କରିବି ତାଙ୍କରକୁ। ତ ଫାଇନାଲି ମୋର ୟେଲୋ ଡଲର ହେଲେ ବି ମୋର କିଛି ଚିନ୍ତା ନାହିଁ, ମୋର ପଇସା ଫଇସା କିଛି ଦରକାର ନାହିଁ ୟୁଟ୍ୟୁବ୍ ତରଫରୁ। ଯାହା ହେଲେ ବି ତାଙ୍କର ହୁଇଲିଟା ଦେଖ ଏଇନା ତ ଗାଡ଼ିଆ କିଛି। ଆରେ ଭାଇ, ଏ ସିଟ୍ ପଡ଼ିଗଲା।
खत्म, bye bye, tata, good bye, गया।
ଆଉ କହୁଛି ସ୍କ୍ରୁଟେ ଲଗେଇବନି, ଏମିତି କିଏ ହବ କୁହ ନା?
କ୍ୟାମେରା କାଢିଦେଲେ ହୁଇଲି ଉଠେନି ହେଲା। କ୍ୟାମେରା ଟିକେ ମତେ କାଢିନା ଠିକ ଉଠୁଥିବେ।
କ୍ୟାମେରା କାଟିଥିବ, ବୁଝିପାରିଲିନି।
କ୍ୟାମେରା ସାମ୍ନାରେ ରେକର୍ଡିଂ ହେଲେ ହୁଇଲି ଉଠେନି।
ହଁ, ସେଇଟା ତ ଠିକ୍, ଜଷ୍ଟ ଆସେନି।
ଜାନା କି।
ଭିଉଅର୍ସ ମାନେ, ତ ଆଜି ବିଦାୟ ଦେବାର ଟାଇମ୍ ଆସିଗଲା। ତ ଦେଖିପାରୁଥିବ, ଆମର ଏମିତି କିଛି ଲାଇନ୍ ଅପ୍ କରିଦିଆହେଇଛି ବାଇକ୍ର। ତ ଏଇଟା RC 390 BS6, ତମର ଜାନେ ମାନେ ବେନେଲି 600 I। ତାପରେ ଏପଟେ BS4ର ରହିଲା ଧମାକେଦାର ଖତରନାକ ବାଇକ୍ ଗୋଟେ, ଯେଉଁଟାକି ଆମର RC 390 BS4। ଆଉ ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟିଂ ରହ। ନେକ୍ସଟ ଭିଡ଼ିଓ ଗୋଟେ ଖତରନାକ ଟାଇପ୍ର ହେବ। ଆଉ ଆଜି ରାଇଡ଼୍ ଯିବାର ଥିଲା, ଆଜି ରବିବାର, ଆଜି ହେଉଛି ସଣ୍ଡେ, ତ ଆଜି ରାଇଡ଼୍ ଯିବାର ଥିଲା। ଆଜି ପୂଜା ପାଇଁ ସମସ୍ତେ କେହି ବାହାରି ପାରିଲେନି। ତ ଛାଡ଼, ଆଜି ଏଇ ରବିବାର ନୁହଁ, ଆର ରବିବାର ଆମେ ରାଇଡ଼୍ ଯିବା, ପୁଣି ଆଉ ଥରେ ଖତରନାକ ସେ ରାଇଡ଼୍ କରିବା। ଆଉ ଗୋଟେ କଥା ହେଲା, ନେକ୍ସଟ ଭିଡ଼ିଓ ବି ଏମିତି ଖତରନାକ ଟାଇପ୍ର ହେବ। ତ ଠିକ୍ ଅଛି, take care, tata, bye bye.